तो फाइनली गाइस, बाबूसान मोहंती के द्वारा प्रस्तुत की जा रही है उनकी पावर मूवी के ट्रेलर यूट्यूब पे रिलीज हो चुकी है। हाँ, ना ना, ये एक ओडिया मूवी की ट्रेलर की रिव्यू और रिएक्शन वीडियो है। इसमें हिंदी में बोलेंगे तो कैसा चलेगा? ओडिया में बोलता हूँ, एक मिनट दीजिए। Let's start. ତ ଫାଇନାଲି ଗାଇସ୍, ଓଡ଼ିଆରେ ଗୋଟେ ମୁଭି ଆସୁଛି, ବାବୁସାନ ମହାନ୍ତିଙ୍କର ପାୱାର ମୁଭି ଆସୁଛି। ତ ତାର ଟ୍ରେଲର ୟୁଟ୍ୟୁବରେ ରିଲିଜ୍ ହେଇଯାଇଛି। ବେସିକାଲି ଏ ଭିଡ଼ିଓରେ ଆମେ ତାର ଟ୍ରେଲର ରିଆକ୍ସନ୍ ଆଉ ତାର ରିଭ୍ୟୁ ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ, ଫଟାଫଟ ସେ ଟ୍ରେଲରଟିକୁ ଦେଖିନେବା। Let's start. ଆମର ମ୍ୟୁଜିକ୍ ପ୍ରଡକ୍ସନ୍।
ତତେ ଗୋଟେ ଖୁସି ଖବର ଦବାର ଅଛି। କାହାରି କହିନି, ତତେ ସେତିକି ନିଜର ଭାବେ ବୋଲି କହୁଛି।
କଣଟା ଖୁସି ଖବରଟା ଶୁଣେ?
ଆଲୋ, ମୁଁ ସରପଞ୍ଚ ହେବି।
ରାତିରେ ଟିକେ ଅଧିକ ହେଇଯାଇଛି ବୋଧେ ଆଉ।
ଇଏ କେମିତି ଜାଣିଲା? ଆରେ, ମୁଁ ସରପଞ୍ଚ ହେବିଟି।
ନିଶ୍ଚୟ ହବ, ତମ ବାପା ହବ, ତମ ବୋଉ ହବ, ତମ 14 ପୁରୁଷ ସବୁ ହେବ। ପାବାର୍ ପାବାର୍ ଫୁଲ, ପାବାର୍ ପାବାର୍ ଫୁଲ, ଭେରି ପାବାର୍ ଫୁଲ।
ବାଘକୁ ତୁ ଶିକାର କରିବା ଶିଖେଇବୁ? ଏ ବାଘ ଆଜି ପଞ୍ଜା ମାରିକି ତୋ ଘଣ୍ଟିକାରୁ ରକ୍ତ ପିଇଯିବ।
ସରପଞ୍ଚ ଯାତ୍ରା, ସରପଞ୍ଚ ଯାତ୍ରା।
ଆରେ, କଣ କହୁଛନ୍ତି ଶୁଣୁ। ପୁଅ ଜନ୍ମ କରିନି ତ ଅକାଳ ପୁଷ୍ପାଣ୍ଡଟେ ଜନ୍ମ କରିଛି।
ମତେ ଲାଗୁଛି ତାକୁ ଯାତ୍ରା ନିବାରଣ କେନ୍ଦ୍ରରେ ଛାଡ଼ି।
ସରପଞ୍ଚ ଆଉ ବିଡିଓ ଭିତରେ ମଧୁଚନ୍ଦ୍ରିକା ଚାଲିଛି ନାଇଁ? ଏ ପଣ୍ଡା ଫ୍ୟାମିଲି ଯଦି ଇଲେକ୍ସନରେ ନ ଜିତିଲା ନା ବାପା, ତାହେଲେ ସୁରେଶ ପଣ୍ଡା ହଇଚଇ କରିବ ବାପା, ହଇଚଇ କରିବ।
ହଉ ହଉ ହଉ, ଅପେକ୍ଷା ରହିଲା। ଯାତ୍ରା ପଣ୍ଡା ତ ଯାତ୍ରା ମୁଁ ବାଉଁଶ ନ ପୁରେଇଛି, ନୀଳ ନୁହଁ ହେଲା।
ଧୀରେ ଚଲା। କିଏ କହିଥିଲା ତମମାନଙ୍କୁ ସାପ ଧରିବାକୁ?
ସେ ତ କହିଲେ 400 ଟଙ୍କା ଦେବେ ଆଉ ଖୋର୍ଦ୍ଧା ଗାମୁଛା ତିନିଟା ଦେବେ ବୋଲି।
କହିଲେନି, ସାଙ୍ଗରେ ତିନିଟା ଧଳା ଧୋତି ବି ଦେଇଥାନ୍ତେ, ମୋର ଯାଇଥିଲେ ଘୋଡେଇ ପଡିଥାନ୍ତା।
ଆଜି ତୋ ଲୋଭ ହଁ କହୁଛି ଗୋଲାପ। ମୋ ଗୋଲାପ ସେମିତି ନଥିଲା।
ତୋ ଚିନ୍ତାଧାରା କେତେ ତଳ ସ୍ତରର! ତୁ ଯୋଉ ମୂର୍ଖକୁ ସେଇ ମୂର୍ଖ ହେଇ ରହିବୁ। ମୋ ଗୋଲାପ ଦେ, ମୋ ଚିଠି ଦେ, ମୋ କେକ୍ ଦେ। ମ କେକ୍ ଖାଇଯାଉଛି।
ଶୁଣେ, ତୁ ଯେତେ ଲୁଚେଇଲେ ବି ବେଣ୍ଟ ପାଇଁ ତୋ ଚିନ୍ତା ମୁହଁରୁ ଝଲସୁଛି, ହେଲା?
ସେମାନେ ମତେ ଫସେଇ ଦେଇଛନ୍ତି ଗୋଲାପ। ମୁଁ ଜେଲ ଯିବା ପାଇଁ ଚାହୁଁନି।
ତୋ ଘର ଆଗରେ ତତେ ହାଣିବି।
ଆବେ, ଭୁଲି ଯାଉଛୁ କମାର ଛୁଆ ମୁଁ। ଯିଏ ତତଲା ନିଆଁ ଆଗରେ ହତିଆର ବନେଇ ପାରେ, ସେ ହତିଆର ଚଲେଇ ବି ପାରେ।
ये बढ़िया था गुरु, ये डायलॉग पूरा आइकॉनिक है। आगे देखते हैं।
ତୁ ମତେ ପାୱାର ଦେଖାଉଛୁ? ଗୋଟେ ସେକେଣ୍ଡ ଲାଗିବନି, ସେ ପାୱାରକୁ ମୁଁ ଗୋଡ଼ରେ କରିଦେବି।
ବାବା, ଏବେ ସରପଞ୍ଚ ବେଣୁଧର କାଣ୍ଡି ବେଣ୍ଟ ଦେଖେଇବ ତା ବାବା।
ପାୱାର। 12 ଜୁନକୁ ଆସୁଛି। ମୁଭିର ଟ୍ରେଲରଟି ବହୁତ ହି ବଢ଼ିଆ ହେଇଛି, ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ, ପୁରା ଚୁମେଶ୍ୱରୀ ହେଇଛି। ରୁଟ୍ ଲେଭେଲର ପଲିଟିକାଲ ସିଷ୍ଟମ କେମିତି ଚାଲିଛି ଗାଁରେ, ତ ସେଇଟାକୁ ଏଇଥିରେ ପୁରା ଭଲ ଭାବରେ ଦେଖାଯାଇଛି। ଟ୍ରେଲରଟା ବୋଧେ 3 ମିନିଟ୍ର ଥିଲା। ତ 3 ମିନିଟ୍ର ଟ୍ରେଲରରେ ମୋତେ 3 ସେକେଣ୍ଡ ବି ବୋରିଂ ଫିଲ୍ ହେଲାନି। ତାପରେ ବେସିକାଲି ଏ ମୁଭିଟା ହେଉଛି କମେଡ଼ି ଆଉ ଡ୍ରାମା ମୁଭି, କିନ୍ତୁ ଏ ମୁଭିରେ ସିରିୟସ୍ ସିନ୍ ବି ବହୁତ କିଛି ଅଛି। ଗୋଟେ ହାଇ ବଜେଟ୍ ବାଲା ମୁଭିର ଟ୍ରେଲର ଦେଖୁଛି, ଏମିତି ଲାଗିଲା ମୋତେ। ଆଉ ଡାଇଲଗ୍ ତ ପୁରା ସୁପର। ବାବୁସାନ ମହାନ୍ତିଙ୍କର ଦମନ ମୁଭି ଆଉ ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମରୁଡ଼ି ପଡ଼ିଯାଇଥିଲା ଭଳି ଲାଗୁଥିଲା, କିନ୍ତୁ ଏ ମୁଭି ମୋତେ ଲାଗୁଛି ସୁନାର ବର୍ଷା ଆଣିଦେବ। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଲିଡ୍ ରୋଲ୍ ପ୍ଲେ କରୁଛନ୍ତି ବାବୁସାନ ମହାନ୍ତି, ହିରୋଇନ୍ ରୋଲ୍ଟା ପ୍ଲେ କରୁଛନ୍ତି ଆମର ଏଲିନା ସାମନ୍ତରାୟ। ଆଉ କିଛି ଛୋଟ ବଡ଼ ଆର୍ଟିଷ୍ଟ ଅଛନ୍ତି, ଯେମିତିକି ଅପରାଜିତା ମହାନ୍ତି, କ୍ରିଷ୍ଣା କର। ମୁଭିଟି ବାବୁସାନ ଫିଲ୍ମସ୍ ପ୍ରଡକ୍ସନ୍ ହାଉସ୍ରୁ ଆସୁଛି। ମୁଭିଟାର ସ୍କ୍ରିନ୍ ରାଇଟର ହେଉଛନ୍ତି ଆମର ଅମିତ କୁମାର ଦାସ। ଏ ମୁଭିର ଡାଇରେକ୍ଟର ହେଉଛନ୍ତି ଅଶୋକ ପତି। ଆଉ ସବୁଠୁ ଭଲ ଲାଗିଲା ମୋତେ ଗୋଟେ କଥା, ଟିକେ ଖାଲି ମନେ ପକାନ୍ତୁ, ଏ ରିସେଣ୍ଟଲି ଗୋଟେ ବଲିଉଡ଼ରେ ମୁଭିଟି ରିଲିଜ୍ ହେଇଥିଲା ଶାହରୁଖ ଖାନର ଜୱାନ ବୋଲି। ତ ସେ ମୁଭିରେ ହିରୋର ରୋଲ୍ ପ୍ଲେ କରିଥିଲେ ଶାହରୁଖ ଖାନ, ତାକୁ ଯେଉଁ ପ୍ରଡ୍ୟୁସ୍ କରିଥିଲେ ତାଙ୍କ ସ୍ତ୍ରୀ ଗୌରୀ ଖାନ। ତ ଏ ମୁଭିରେ ବି ସେମ୍ ଘଟଣା ଘଟିଛି।
ଏଇ ମୁଭିଟାରେ ଲିଡ୍ ରୋଲ୍ ପ୍ଲେ କରୁଛନ୍ତି ବାବୁସାନ ମହାନ୍ତି ଆଉ ଏହାର ପ୍ରଡ୍ୟୁସର ହେଉଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। କିନ୍ତୁ ମୋ ମନରେ ଗୋଟେ ଡାଉଟ୍ ଅଛି। ଆମ ଓଡ଼ିଆରେ ଯେମିତି ଟ୍ରାଡିସନ୍ ଅଛି, ତ ସେ ଅନୁସାରେ ଯଦି ଗୋଟେ ଝିଅ ପିଲା ପୁଅଟିକୁ ବାହା ହେଉଛି, ତେବେ ସେ ପୁଅର ସରନେମ୍ ଅନୁସାରେ ତା ସରନେମ୍ଟା ରିପ୍ଲେସ୍ ହେବା ଦରକାର। କିନ୍ତୁ ଏଠି ବାବୁସାନ ମହାନ୍ତି, ତୃପ୍ତି ଶତପଥୀ। ଆପଣ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ବାଇ ଦ we, ମୁଭିଟି ବହୁତ ହି ବଢ଼ିଆ ହେବ ହେଲା। ମୋତେ ତ ଲାଗୁଛି ବ୍ଲକବଷ୍ଟର ବି ହେଇପାରେ ଆଉ ଦମନ ଭଳିଆ ପାନ୍ ଇଣ୍ଡିଆରେ ବି ରିଲିଜ୍ ହେଇପାରେ। ଆପଣମାନଙ୍କୁ କେମିତି ଲାଗିଲା ମୁଭିର ଟ୍ରେଲରଟି, ମୋତେ ନିହାତି ଜଣାନ୍ତୁ କମେଣ୍ଟ ବକ୍ସରେ।